ରାଜଧାନୀରେ ମୋବାଇଲ ଝାମ୍ପିବା ପୁଣି ଏବେ ମହଙ୍ଗା ପଡ଼ିଲା। ଝାମ୍ପୁଥିଲେ ମୋବାଇଲ, ଗୋଇଠା ମାଡ଼ରେ ତଳେ ପଡ଼ିଲେ। ବୁଧବାର ବିଳମ୍ବିତ ରାତିରେ କ୍ୟାପିଟାଲ ଥାନା ଯୋଗେଶ୍ୱର ମନ୍ଦିର ପାଖରେ ଏଭଳି କିଛି ଘଟଣା ଘଟିଛି। ଦୁଇ ଜଣ ବ୍ୟକ୍ତି ସେଲ୍ଫି ନେବା ସମୟରେ ପଛପଟୁ ଏକ 220 ନୀଳ ରଙ୍ଗର ପଲସର ଦ୍ରୁତ ଗତିରେ ଆସିଥିଲା। ମୋବାଇଲଟିକୁ ଝାମ୍ପି ନେଇ ଖସି ଚାଲିଯାଉଥିବା ବେଳେ ଧରା ପଡ଼ିଗଲେ ଦୁର୍ବୃତ୍ତ। ସେଲ୍ଫି ନେଉଥିବା ଯୁବକ ଜଣଙ୍କ ଚୋରଙ୍କ ବାଇକ୍କୁ ଶକ୍ତ ଗୋଇଠା ମାରିବାରୁ ଭାରସାମ୍ୟ ହରାଇ ଦୁଇ ଦୁର୍ବୃତ୍ତ ବାଇକ୍ ସହିତ ରାସ୍ତାରେ ପଡ଼ିଯାଇଥିଲେ। ଆଉ ସେତେବେଳେ ଜଣଙ୍କୁ ସ୍ଥାନୀୟ ଲୋକ ମାଡ଼ି ବସିଥିବା ବେଳେ ଅନ୍ୟ ଜଣେ ଚୋର ସେଠାରୁ ଖସି ପଳାଇଥିଲା। ତେବେ ଘଟଣାସ୍ଥଳରେ କ୍ୟାପିଟାଲ ଥାନାର PCR van ପହଞ୍ଚି ଦୁର୍ବୃତ୍ତକୁ ଗିରଫ କରିଛି। ଏହାସହ ପୋଲିସ ବାଇକ୍ଟିକୁ ଜବତ କରିବା ସହ ଦୁର୍ବୃତ୍ତ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ସବୁଠାରୁ ବଡ଼ କଥା, ଦୁର୍ବୃତ୍ତ ଗାଡ଼ିର ନମ୍ବର ପ୍ଲେଟ୍କୁ ପୁଣି ଗାମୁଛାରେ ଘୋଡ଼ାଇ ଚୋରି କରିବାକୁ ଆସିଥିଲେ। ଭୁବନେଶ୍ୱରରୁ ଅଜୟ କୁମାରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।